ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଆପଣ ଦେଖୁଥିବେ, ଏବେ ଦୁଇଟି ବୋର୍ଡ ଅଛି, ଗୋଟେ ମାଧ୍ୟମିକ ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ବୋର୍ଡ ଗୋଟେ ଅଛି। ଏ ଦୁଇଟି ବୋର୍ଡକୁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଗୋଟିଏ ବୋର୍ଡ କରିବା, ଦୁଇଟି ବୋର୍ଡ ହେବ ନାହିଁ। ଏଣୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଦାୟିତ୍ୱ ଗୋଟିଏ ସଂଗଠନ ପାଖରେ ରହିବ, ଯେମିତି କେନ୍ଦ୍ର ସ୍ତରରେ CBSE ଏବଂ ICSE କ୍ଷେତ୍ର ଏହା ପ୍ରଚଳିତ ଅଛି, ତାହା ଓଡ଼ିଶାରେ ମଧ୍ୟ ଆଜି ଲାଗୁ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ବ୍ୟାପକ ଭାବରେ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ ଏବଂ ସେଥିରେ 45,000 ଶିକ୍ଷକ ପଦବୀ ସୃଷ୍ଟି ହେବ ଏବଂ ସେ ଶିକ୍ଷକମାନେ ମଧ୍ୟ ଯେଉଁ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ, ସେମାନେ ଆଉ କଣ୍ଟ୍ରାକ୍ଚୁଆଲରେ ହେବେ ନାହିଁ, ସେମାନେ ଆଉ SS ନିଯୁକ୍ତି ହେବେ ନାହିଁ, ସେମାନେ ଆଉ ସ୍କିମାଟିକ୍ ଟିଚରରେ ମଧ୍ୟ ନିଯୁକ୍ତି ହେବେ ନାହିଁ, ସେମାନେ ରେଗୁଲାର ଶିକ୍ଷକ।